ବାଲିଆପାଳ ଘାଟରେ ପୋଲ ନିର୍ମାଣ ତ୍ବରାନ୍ବିତ। ଦୀର୍ଘ ଦିନର ସ୍ୱପ୍ନ ସଫଳ ହେବ, ଉପକୃତ ହେବେ ଦୁଇ ବ୍ଲକବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଚାନ୍ଦବାଲି ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ବାଲିଆପାଳ ଘାଟରେ ହେଉଛି ପୋଲ ନିର୍ମାଣ। ଦୀର୍ଘ ଦିନ ଧରି ପୋଲ ନିର୍ମାଣ ପାଇଁ ବିଗତ ସରକାରଙ୍କ ସମୟରୁ ବାରମ୍ବାର ପ୍ରତିଶ୍ରୁତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆଜି ତାହା ପୂରଣ ହେବାକୁ ଯାଉଛି, ଯଦ୍ୱାରା ଉପକୃତ ହେବେ ଦୁଇ ବ୍ଲକବାସୀ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଉକ୍ତ ବାଲିଆପାଳ ଘାଟରେ ଏକ ଦଉଡ଼ି ସାହାଯ୍ୟରେ ଲୋକମାନେ ଡଙ୍ଗାରେ ମନ୍ତେଇ ନଦୀ ପାର ହେଉଛନ୍ତି। ମନ୍ତେଇ ନଦୀରେ କୁମ୍ଭୀରର ଭୟ ରହୁଥିବାରୁ ଡଙ୍ଗାରେ ପାରି ହେବା ବିପଦପୂର୍ଣ୍ଣ ଅଟେ, ଯାହାକୁ ନେଇ ଡବଲ ଇଞ୍ଜିନ୍ ସରକାର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବାହାର ରାଜ୍ୟର କମ୍ପାନୀ ଆସି କରୁଛି ପୋଲ ନିର୍ମାଣର କାର୍ଯ୍ୟ, ଯାହାଫଳରେ ବାଲିଆପାଳ ଘାଟ ପାଖାପାଖି ଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ପୋଲ ପାଇଁ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟରେ ମାଟି କାମ ଚାଲୁଅଛି, ଯାହାଫଳରେ ଦିନରାତି ଟ୍ରାକ୍ଟର ଦ୍ୱାରା ମାଟି ଆସି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଫଳରେ ରାସ୍ତାରେ ଅତ୍ୟଧିକ ଟ୍ରାକ୍ଟର ଯିବା ଆସିବା ଦ୍ୱାରା ରାସ୍ତାରେ ଧୂଳି ଉଡ଼ୁଛି, ଯାହା ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ସାଧାରଣ ଲୋକଙ୍କ ଘରଦ୍ୱାରରେ ଧୂଳି ପଶୁଛି, ଚଳିବା କଷ୍ଟକର ହେଉଛି। ରାସ୍ତାର ଧୂଳି ଘର ଭିତରେ ରୋଷେଇ ହେଉଥିବା ଭାତ ତରକାରୀରେ ପଡ଼ୁଛି। ଉକ୍ତ ରାସ୍ତାରେ ଧୂଳି ନ ଉଡ଼ିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବା ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ଏଥିସହିତ ଘନ ଘନ ଟ୍ରାକ୍ଟର ଯିବା ଆସିବା କରିବା ଦ୍ୱାରା ଛୋଟ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ଉକ୍ତ ସମସ୍ୟାର ସମାଧାନ ପାଇଁ ନା ପୋଲ ନିର୍ମାଣ କରୁଥିବା କମ୍ପାନୀ ବୁଝୁଛି, ନା ଟ୍ରାକ୍ଟରରେ ମାଟି କାମ କରୁଥିବା ଠିକାଦାର ବୁଝୁଛି, ଯାହାଫଳରେ ବାଲିଆପାଳ ଘାଟ ପାଖାପାଖିରେ ଥିବା ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଟ୍ରାକ୍ଟର ଯୋଗୁଁ ଧୂଳି ଉଡ଼ି ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୋଲ ନିର୍ମାଣ ହେଲେ ଆମ୍ଭେମାନେ ଉପକୃତ ହେବା ସହିତ ବାସୁଦେବପୁର ଓ ଚାନ୍ଦବାଲି ବାସୀ ଉପକୃତ ହେବେ। ଆମେ ପୋଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁନାହିଁ କି ସେଥିରେ ବାଧା ଦେବାକୁ ମଧ୍ୟ କୌଣସି ପଦକ୍ଷେପ ନେଉନାହୁଁ। ନିଶାଦ୍ରବ୍ୟ ସେବନ କରି ଟ୍ରାକ୍ଟର ଚଳାଇବା ଦ୍ୱାରା ଧୂଳି ଉଡ଼ିବା ସହିତ ଛୋଟ ଛୋଟ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା କହୁଛୁ। ଧୂଳି ନ ଉଡ଼ିବା ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କଲେ ସାଧାରଣ ଲୋକେ ଉପକୃତ ହେବେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ସରସ୍ୱତୀ ମାଝୀ।
ଆଉ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି, ଆମ ଛୁଆ ପିଲା ସବୁ ଆମେ ଦାଣ୍ଡ ହାଟକୁ ବାହାରି ପାରୁନୁ। ଫାଙ୍କା ଜାଗାରୁ ଗାଡ଼ି ଆସିକିରି ମାନେ ଆମ ପଞ୍ଚାୟତର ସେମାନେ ସବୁ ଚଲାଉଛନ୍ତି। ଆମେ ବି କହିଲା ବେଳକୁ ଆମକୁ କିଛି ବି କହୁନାହାନ୍ତି। ତାଙ୍କର ଦିମାଗ କରିକି ଗାଡ଼ି ଚଲାଉଛନ୍ତି। ଏ ଯେଉଁ ଫାଙ୍କା ଯେଉଁ ଲୋକ ଆସିକିରି ଯେଉଁ ବାହାର ଜାଗାରେ ସବୁ କାମ କରୁଛନ୍ତି, ଆମ ପଞ୍ଚାୟତର ଜାଣିଛୁ ଯେ ମୋ ହିସାବରେ ଆମ ପଞ୍ଚାୟତର ଆମ ଲୋକ ସବୁ କାମ କରନ୍ତୁ। ସେ ଯେଉଁ ବାହାର ଲୋକ ଆସିକି ଯେଉଁ କାମ କରୁଛନ୍ତି, ଆମେ ତାଙ୍କୁ କହିଲା ମାଧ୍ୟର ସେ ଆମ କଥା ମାନୁନାହାନ୍ତି। ତାପରେ ତା ସଙ୍ଗେ ସଙ୍ଗେ ଆସିକିରି ହେଲା ସେ କହୁଛନ୍ତି ଯେ ନା, ଆମେ ହେଲା ହେଉଛୁ ବାହାର ଜାଗାରେ ଯେଉଁ ଗାଡ଼ିଟା ଆସୁଛି, ଆମେ ହେଲା ବି ଚଲେଇ ପାରିବୁନି। ଏଇ କଥା ସେ କହୁଛନ୍ତି। ଆମେ ବି ଆମ କଥା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଇଏ ଫାଙ୍କା ଜାଗାରୁ ମାନେ ଆମ ଗାଁ ଭିତରୁ ଯେମିତି ଆମ ଗାଡ଼ି ଯିବା ଆସିବା ଯେମିତି ଆସ୍ତେ ଆସ୍ତେ ଚଲୁ।
ସବୁବେଳେ ଆମ ସାଙ୍ଗରେ ରହୁଛନ୍ତି। ଆମର ଯାହା କିଛି ହେଲା ବେଳକୁ।
ସୁବିଧା ଅସୁବିଧା ହେଲା ବେଳକୁ ଆମ ପଞ୍ଚାୟତ ଲୋକ ଆମ ସାଥିରେ ସେମାନେ ରହୁଛନ୍ତି। ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଡଙ୍ଗା ନାହା ଅଛି। ଆଉ ଆପଣମାନେ ସମସ୍ତେ ସେଇଭଳିଆ ଆମ
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ କୌଶଲ୍ୟା ମାଝୀ।
ଘର?
କରଞ୍ଜଆଡ଼ିଆ।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି ଏଠି ପୋଲ ପାଇଁ?
ଆମର ଅଭିଯୋଗ ବୋଲି ମୋର ଛୋଟ ଛୋଟ ପୁତୁରା ଝିଆରୀ ପୁରା ଛୋଟ ଛୋଟ, ବର୍ଷରୁ 1.5 ବର୍ଷ ପର୍ଯ୍ୟନ୍ତ ଖେଳୁଛନ୍ତି। ଆମର ଦାଣ୍ଡ ଏଇଠି, ଆମର ଦାଣ୍ଡ ଦୁଆମରୁ ବାହାରିମୁ, ଗାଡ଼ି ଯାଉଛନ୍ତି। ଗାଡ଼ି ଚାଳକମାନେ ମଦପାନ କରି ହିସାବରେ ଚଲାଉନାହାନ୍ତି ଗାଡ଼ି, ଧୂଳା ଉଡ଼ଉଛନ୍ତି। ଛୋଟ ଛୁଆମାନେ ଶ୍ୱାସରୋଧ ହେଇକିରି କାଶୁଛନ୍ତି। ରାତିର ଶୋଇ ବସେଇ ଛୁଆମାନେ ଦେଉନାହାନ୍ତି। ଆମେ ବଡ଼ ମଣିଷ ବି ପାଣି ବାଲ୍ଟିଏ ଆଣିପାରୁନୁ କି ଗୋରୁ ଗାଈ ଗୋଟେ ଘରକୁ ନେଇପାରୁନୁ, ବାନ୍ଧି ପାରୁନୁ। ବାଡ଼ି ଖୋଲିଲା ବେଳକୁ ସେମାନେ ଏତେ ଜୋର ଗାଡ଼ି ଚଲାଉଛନ୍ତି ସ୍ପିଡ଼ିର, ଆମେ ଗୋଟେ ଗୋରୁ ଗାଈ ବାନ୍ଧି ପାରୁନୁ। ରାତି ପର୍ଯ୍ୟନ୍ତ ଚଲେଇ ପାରୁଛନ୍ତି ଏତେ ଜୋର, ଗୋଟେ କଥା କହିଲା ବେଳକୁ ବି ମାନୁନାହାନ୍ତି। ଆମର ଏଠି ପୋଲଟା ହେଉଛି, ଆମେ କିନ୍ତୁ ଚାହୁଁଛୁ ଆମର କିନ୍ତୁ ପୋଲଟା ସୁରୁଖୁରୁରେ ହଉ। ବାହିରେ ଜାଗାରୁ ଗାଡ଼ି ଆସିକିରି ସେମାନେ କଥା ବୋଲ ଗୋଟେ ମାନୁନାହାନ୍ତି। ଯିଏ ଯାହା କହିଲା ବେଳକୁ ଶୁଣୁନାହାନ୍ତି, ଶୁଣିବା ଉପରେ ନାହାନ୍ତି ଆଜ୍ଞା। ଯାହା କରିବେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ପରଶୁରାମ ସାହୁ।
ଘର?
ଘର କରଞ୍ଜାଡ଼ିଆ।
କ'ଣ ଅଭିଯୋଗ ଅଛି ଆପଣଙ୍କର, କ'ଣ କହିବେ?
ଅଭିଯୋଗ, ଏଇଠି ଗୋଟେ ପୋଲ 2 ବର୍ଷ ହେଲା କାମ ଚାଲିଛି। କାମ ଚାଲିବା ଭିତରେ ଏଇ 2 ବର୍ଷ ହେଲା କାମ କୁତୁରା ମୁତୁରା କାମ ମୁଁ କରୁଥିଲି। ଏବେ ହେଉଛି, ଏବେ ତ ଆଗରୁ କାମ କିଛି ସେମିତି କିଛି ନଥିଲା। ଏବେ ଯେତେବେଳେ ଟାଣ କାମ ପଡ଼ିଲା, ଅଧିକ କାମ ପଡ଼ିଲା, କାମ ମୁଁ କରୁଥିଲି। କିଛି ବାହାର ପଞ୍ଚାୟତ ଲୋକ ଆସିକି ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସେମାନେ କହୁଛନ୍ତି ଆମେ କାମ କରିବୁ। ଆମ ପଞ୍ଚାୟତ ସାରା ଯେଉଁ ଗାଡ଼ି ଘୋଡ଼ା ଅଛି, ସେମାନେ ତ ପୂର୍ବରୁ କରି ଆସୁଥିଲେ, ଏବେ ବି କରୁଛନ୍ତି। ସେମାନେ ଆସିକି ଗୋଟେ ଫାଟ ବିଭ୍ରାଟ ସୃଷ୍ଟି କରିକି ବାହାର ପଞ୍ଚାୟତରୁ ଆସିକି ଜୋର ଜବରଦସ୍ତି କରୁଛନ୍ତି ଆମେ କାମ କରିବୁ ବୋଲି।
ସେଇଠୁ?
କିନ୍ତୁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଥାନା ଏଟାର କ'ଣ ବିଚାର କରିବ? ଯେହେତୁ ଆମ ପଞ୍ଚାୟତର କାମଟା ହେଉଛି, ଆମେ ଏଠି ବହୁତ କ୍ଷତିଗ୍ରସ୍ତ ସହିକି ଆମେ ଏଠି ପଡ଼ିକି ରହିଛୁ। ଆମେ ସେଟାକୁ ସେ କାମ ଗୁଡ଼ାକ ଯେଉଁ ମାଟି କାମ କରିବା ପାଇଁ ଚାହୁଁଛୁ, ସେମାନେ ବାହାର ପଞ୍ଚାୟତ ଆସିକି ଜୋର ଜବରଦସ୍ତି କରୁଛନ୍ତି ଯେ ଆମେ କାମ କରିବୁ। ସେମାନେ ଆମକୁ ବି କହୁଛନ୍ତି, ତୁମେ ଯଦି ଥିଲା ସେ ପୋଲ କାମ କେମିତି ଆନ୍ଧ୍ରରୁ ଆସିକି ସେ ଲୋକ ନେଉଥିଲେ। ଆନ୍ଧ୍ରର ପୋଲ କାମ ନେଇଛନ୍ତି, ମାଟି କାମଟା ତ ନେଇନାହାନ୍ତି ନା। ମାଟି କାମ ଆମ ଗାଁରୁ, ଆମ ପଞ୍ଚାୟତରୁ ମାଟି ଯିବ, ଆମେମାନେ ହିଁ ଯୋଗାଡ଼ କରିକି ଦେବୁ। ଆମେ ଦେବା ଦ୍ୱାରା ସେମାନେ ଆସିକି ଜୋର ଜବରଦସ୍ତି କରୁଛନ୍ତି ଆଉ।
ଇଏ ବାବଦରେ ଆପଣ ଉଚ୍ଚ କର୍ତ୍ତୃପକ୍ଷ କାହାକୁ ଜଣେଇଲେଣି?
ହଁ, ଥାନାର ଦ୍ୱାରସ୍ଥ ହେଇଛୁ। ଥାନାବାଲା କହିଛନ୍ତି ବୁଝିବା ପାଇଁ, ଆଜି ଡାକିଛନ୍ତି ବି, କ'ଣ ବୁଝିବେ ଆଉ।
ସୁରେଶ ସାହୁ।
ଘର?
କରଞ୍ଜାଡ଼ିଆ ଜିପି, ପୁରସ୍ତମପୁର ଗ୍ରାମ।
କ'ଣ ଏଇ ଯେଉଁ ବାଲିଆପାଳ ଯେଉଁ ଘାଟ ତିଆରି ହେଉଛି, ପୋଲ ତିଆରି ହେଉଛି, ମାଟି କାମ ହେଉଛି, କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆଜ୍ଞା, ଅଭିଯୋଗ ଏଇଆ ଅଛି ଯେ ଅନେକ ଦିନରୁ ଇଏ ଯେତେବେଳେ ନଦୀ ଯେତେବେଳେ ବଢ଼େ, ସେତେବେଳେ ଏଠିକା ଏ ଅଞ୍ଚଳର ଲୋକମାନେ ଆମେ ଅନେକ କ୍ଷତି ସହୁ। କାହାର ଗୋରୁ ଚାଲିଗଲା, କାହାର କୁମ୍ଭୀର ଆସିକି କାହାର କ୍ଷତି କଲା, ଏ ପ୍ରକାର ଅନେକ କ୍ଷତି ସହିଛୁ। ତାପରେ କାହା ଘର ବି ଭାଙ୍ଗିଯାଏ। ପ୍ରତିବର୍ଷ ଏ ପ୍ରକାର ହୁଏ। କିନ୍ତୁ ଗୋଟେ ବାହାର କମ୍ପାନୀ ଆସିକି ଏଠି କାମ କଲା ଯେ ସେ କମ୍ପାନୀକି ଆମେ ସ୍ୱାଗତ କଲୁ ଏବଂ ସେ ବାବଦରେ ଅନେକ ପ୍ରଚେଷ୍ଟା ହେଇଛି, ଯାହାଦ୍ୱାରା କି ସରକାରଙ୍କ ତରଫରୁ ପୋଲ ହେବାର ବ୍ୟବସ୍ଥା ହେଲା। ପୋଲ ହେବାର ବ୍ୟବସ୍ଥା ହେଲା ପରେ ଆମ ଅଞ୍ଚଳରେ ଲୋକ କାମ ନ ପାଇ ବାହାର ପଞ୍ଚାୟତରୁ ଲୋକ ଆସି ଏଠି ଗୋଟେ ଝମିଲା ସୃଷ୍ଟି କରି କାମ ବନ୍ଦ କରିବାର ବ୍ୟବସ୍ଥା କରୁଛନ୍ତି। ଏବଂ ଏ ଅଞ୍ଚଳରେ ଜଣେ ଲୋକ, ଆମର ଡୋଜର ଅଛି ଗୋଟେ ଲୋକର, ସିଏ ପୋଲ ଯେତେବେଳେ ଲଞ୍ଚ କଲା ସେତେବେଳେ ସିଏ କାମ କରିଛି, ତାଙ୍କ ଅସୁବିଧା ସୁବିଧା ଭଲ ମନ୍ଦ ଦେଖିଛି ଏବଂ କମ୍ପାନୀ ଉପରେ ତାର କିଛି ପଇସା ଅଛି ଏବଂ ସେ କାମ କରୁଥିଲା। ତେଣୁ ଆମ ପଞ୍ଚାୟତରୁ 2 ଖଣ୍ଡ ପଞ୍ଚାୟତ ପୂର୍ବରୁ ଗୋଟେ ପଞ୍ଚାୟତ ଆସୁ କାମ କରିବୁ କହିକି ଜବରଦସ୍ତ ଆଣି ଗାଡ଼ି ପକେଇକି ଏସବୁ କଥା କଲେ, କରିକି କାମକୁ ବନ୍ଦ କରିକି ଅସୁବିଧା କରୁଛନ୍ତି। ତେଣୁ ଆମ ପଞ୍ଚାୟତର ଲୋକ କାମ ପାଇବା ଦରକାର, କାମ କରିବା ଦରକାର। ଏଣୁ ଯେ ବାହାର ଲୋକ ଆସିକି ଏଠି ଝମିଲା କରିବାର ଆବଶ୍ୟକ ନାହିଁ। ଏ ଅଞ୍ଚଳରେ ଯେଉଁ 2 ଖଣ୍ଡ ମେସିନ୍ରେ ଯଦି ଗାଡ଼ି ଚାଲେ, 20 ଖଣ୍ଡରୁ 30 ଖଣ୍ଡ ଗାଡ଼ି ଚାଲିବ, ଛୁଆ ଯାଉଛନ୍ତି ଟ୍ୟୁସନକୁ, ଧୂଳି ଉଡ଼େଇବେ, ଖଟଖାଟ କରିବେ, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଯାହାଦ୍ୱାରା କି ଏଇ ବିଗତ 2-3 ଦିନ ତଳର ଗୋଟେ ବାଛୁରୀକି ବି ମାରିଦେଲେ, ଯାହାଦ୍ୱାରା କି ସେ କଥା ବି କିଛି ବୁଝା ହେଲାନି। ଏଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମ ଅଞ୍ଚଳରେ କାମ ହେଉଛି, ଯେ ଆମ ପଞ୍ଚାୟତର ଲୋକ ଯେଉଁ କ୍ଷତି ସହିଛନ୍ତି, ଲସ୍ ସହିଛନ୍ତି, ସେଇମାନେ ବେନିଫିଟ୍ ପାଇବା ଆବଶ୍ୟକ। ଏଣୁ ଆମର ସରକାରଙ୍କ ପାଖରେ ନିବେଦନ ଯେ କାମ ସୁରୁଖୁରୁରେ ହେବାର ଆବଶ୍ୟକତା ଅଛି। ଏଣୁ ବାହାର ଲୋକମାନଙ୍କ କଥା ନିହାତି ବୁଝିବେ। ଏ ବାବଦରେ ବି ଥାନାରେ ଆମେ ଲେଖିକି ଦେଇଛୁ। ଏଣୁ ଥାନାବାଲା ଆଜି ଡାକିଛନ୍ତି। ଏଣୁ ଡାକିଲା ପରେ କ'ଣ ଗୋଟେ କରିବେ। କିନ୍ତୁ ସରକାରଙ୍କ ପାଖରେ ନିବେଦନ, ମୋହନ ସରକାରଙ୍କ ପାଖରେ, ଯେ ଆମ ପଞ୍ଚାୟତର ଲୋକ ବାହାରକୁ କାମ କରିବାକୁ ନ ଯାଇକି ଏଇଠି କାମ କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଆମ ବିଧାନସଭା ନେତାଙ୍କୁ ଏବଂ ଆମ ସରକାରଙ୍କୁ ଯେ ଇଏ କଥାଟାକୁ ନିହାତି ବୁଝନ୍ତୁ।
ହେଉଛି, ଆମେ ଜାଣୁଛୁ ପାଟଣା ସାହିଆ ଛାଡ଼ିଲେ ନେଇ ରାସ୍ତା, ଆଉ ଅଙ୍ଗନବାଡ଼ି କତିରୁ ଦିଦିରୁ ଦାମା ବଞ୍ଚିଆ ସେଠି ଛାଡ଼ିଲେ ନେଇ ରାସ୍ତା। ଆମ ନଈ ପାଖରେ ଆମେ ଘର କରିଛୁ, ଆଉ ନଈ ପାଖର ରାସ୍ତା ଆମର ଛୋଟ ରାସ୍ତା ହେଇଥିଲା, ଯେ ଗାଡ଼ି ଚାଲିକିରି ବଡ଼ ରାସ୍ତା କରିଦେଲେ। ଆମ ପିଲା ଛୁଆ କେମିତି ଚଳିବା ସେଠି, କେମିତି ଖେଳିବେ, କେମିତି କ'ଣ କରିବା? ଆମେ ଘର ଭିତରେ ନାଇକି ରଖିବୁ ନା? ଆମେ ଘର ଭିତରେ କେବେ ନାଇକି ରଖିପାରିବୁ ନାହିଁ। ଆମ ପିଲା ଯଦି ଆଜି ନଷ୍ଟ ହେଇଯିବ, ଆମେ କ'ଣ କରିମୁ? ହଁ, ଆମେ କରିମୁ କ'ଣ? ଆମ ପିଲା ଯଦି ଏଇଠି ଭାତ ରାନ୍ଧିକି, ଆମେ ଘରେ ଭାତ ରାନ୍ଧିକି ଆମେ ଦାଣ୍ଡ, ଆମ ଘର ନାହିଁ, କୁଟିଆ କୁଟିଆ ଘରରେ ଆମେ ଚଳୁଛୁ। ଆମ ଦାଣ୍ଡରେ ଭାତ ରାନ୍ଧିକି ଖାଉଛୁନି। ଗାଡ଼ି ଚଲେଇକି ଧୂଳା ମୂଳା ଭାତ ସବୁ ଧୂଳା କରିଦେଉଛୁନି। ଆମେ ଯେ ଧୂଳା ଭାତକୁ ଆମେ ଖାଇମୁ ନା? ହଁ, ଆମ ଛୋଟ ପିଲା ଆଜି ମରିଯାଇଥାନ୍ତା, ମୁଁ ତାକୁ ଟାଣି ଘୁଚାରିକି ଘରକୁ ନେଇଗନି, ନହେଲେ ଆଜି ସେ ବଞ୍ଚିଥାନ୍ତା ନାହିଁ।
କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଚାହୁଁଛ ଏଇଠି ଅନେକ?
ଆଉ କ'ଣ ଚାହିଁବି ମୁଁ ଆଉ? ହଁ, ଏଇ ପଞ୍ଚାୟତର ଯଦି ଗାଡ଼ି ଫାଡ଼ି ଯଦି ଚାଲିବ ଚାଲିବ, ଜାଣି ଶୁଣିକିରି ଚଲେଇବେ। ଆଉ ଯେ ସେଣିକିଆ ଗାଡ଼ି ଜମା ଏଠି ଚଲେଇ ପାରିବେନି। ଆମ କଥା ଜମା ମାନୁନାହାନ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।